ପଞ୍ଚାନନ ବାବୁ ଘରେ ଅଛନ୍ତି? ଓ ପଞ୍ଚାନନ ବାବୁ!
କିଏ? ତୁମେ କିଏ?
ଏଇଟା ପଞ୍ଚାନନଙ୍କ ଘର ତ?
ହଁ।
ମୁଁ ହଉଛି ମଧୁ, ମାନେ ଘର ଭାବି ଜାମାତା। ମୋ ଟୋପରେ କହିବାକୁ ଗଲେ ପଞ୍ଚାନନ ବାବୁ ହଉଛନ୍ତି ମୋର ଭାବି ଶ୍ୱଶୁର। ତାଙ୍କର ଝିଅ ମାଳତୀ ମୋର ଭାବି ପତ୍ନୀ। ମୁଁ ଆଜି କନ୍ୟା ଦେଖିବା ପାଇଁ ଆସିଛି। ମୁଁ ଦେଖିବି ତାକୁ ଆଉ ସିଏ ଦେଖିବ ମତେ।
କଣ ହେଲା? ମୋ ଝିଅ ମାଳତୀକୁ ବାହା ହବୁ ତୁ? ଯାଉଛୁ ନା ଏଇନେ ଦେଖିବୁ।
ତମେ ଅଯଥାରେ କାହିଁକି ରାଗୁଛ କହିଲ? ମୁଁ କଣ ତମ ଝିଅ ପାଇଁ ଉପଯୁକ୍ତ ନୁହେଁ?
ଏଠୁ ଶୀଘ୍ର ପଳେଇ ଯା କହୁଛି, ତା ନହେଲେ ଏଇ ମୁଣ୍ଡି ଛାଞ୍ଚୁଣି ଦେଖିଛୁଟି?
ଏଇ ଏଡେ ସାହସ, ମତେ ପୁଣି ମାରିବ? ଆଚ୍ଛା, ମୁଁ ବି ଛାଡ଼ିବା ଲୋକ ନୁହଁ। ଆରେ କଣ ଭାବିଛ କି? ଏଇକ୍ଷଣି ଯଦି ରାଗିବି ନା।
କଣ କରିବୁ ବା? ହଇରେ ପୋଡା ମୁହାଁ, ତୁ କଣ କରିବୁ? ଏଁ, ତୋର ଏଡେ ବଡେଇ, ମୋ ଘରେ ପଶି ପୁଣି ମୋ ସାଙ୍ଗରେ କଳି କରୁଛୁ। ତୋ 14 ପୁରୁଷରେ କିଏ ବାହା ହେଇଥିଲା ନା ତୁ ବାହା ହବୁ ବା?
ଇସ୍, କେମିତିକା ଲୋକ ହେ! ମୁଁ ତମର ଜୋଇଁ ହେବିଟି, ମତେ ତୁ ତା କରୁଛ, ସମ୍ମାନ ଦେଇ ଜାଣିନା?
ନାଇଁ ବା, ତତେ ଆଜ୍ଞା ଆପଣା କହିବି। ରେ ଅଲାଜୁକ ମଧୁଆ, ତୋ ମୁହଁରେ ଲାଗୁନିଆ, କହୁଛି ଚଞ୍ଚଳ ଘରୁ ହୁଅ ବାହାର, ଘରୁ ହୁଅ ବାହାର। ମରୁନୁ ପଇସା କରୁଛୁ ଭଗାରି ହସା, ମରୁନୁ ପଇସା କରୁଛୁ ଭଗାରି ହସା, ଚଖେଇ ଦେବି ଏଇଲେ ଝାଡୁ ପାହାର, ଆରେ ଝାଡୁ ପାହାର।
କର ନାହିଁ ହାଲାହୁରି, ଯାଉଛି ଘରୁ ବାହାରି। କର ନାହିଁ ହାଲାହୁରି, ଯାଉଛି ଘରୁ ବାହାରି। ମନେ ରଖ ଭାବି ଶାଶୁ କହୁଛି ଯାହା, ଶାଶୁ କହୁଛି ଯାହା। ନାରୀ କୂଳେ ଜନ୍ମ ହୋଇ ତଥାପି ଏଡ଼େ ବଡ଼େଇ, ନାରୀ କୂଳେ ଜନ୍ମ ହୋଇ ତଥାପି ଏଡ଼େ ବଡ଼େଇ, ପର ପୁଅ ବୋଲି ମନେ ନ ଆସେ ଦୟା, ଶାଶୁ ନ ଆସେ ଦୟା।
ପର ନୁହଁ ଆଉ କଣ ନିଜର? ଛତରା, ଯା ଶୀଘ୍ର ଏଠୁ ବାହାରି ଯା, ନହେଲେ ଏଇ ଝାଡୁ ମୁଠାରେ ପିଟି ପିଟି ସାରିଦେବି।
ମୁହଁ ସମ୍ଭାଳି କଥା କୁହ କହୁଛି। ଆଗେ କହିଲ, ଏ ଘରର ମୁରବୀ ତମେ ନା ତମର?
ଘର ମୋର, ଝିଅ ମୋର, ଏ ଘରର ମୁରବୀ ମୁଁ। ମୁଁ କାହାରି କି ଖାତିରି କରେ ନାହିଁ। ଭଲରେ କହୁଛି, ତୁ ଏଠୁ ପଳେଇ ଯା, ନହେଲେ ତୋ ମହତକୁ ଦିକଡ଼ା କରିଦେବି।
ଆଚ୍ଛା, ମତେ ପୁଣି ଅପମାନ! ହଉ, ମୁଁ ଚାଲିଲି।
ଯାଉଛୁ ନା ପୁଣି ଏଠି ଠିଆ ହଉଛୁ ବା?
ଯାଉଛି ବା, ଏମିତି କଟର କଟର କାହିଁକି କହୁଛ?
କଟର କଟର ହେବି ନାହିଁ? ମୋ ମାଳର କୋଉ ଗୁଣକୁ ତୁ ସରିବା? ଛି ଛି, ତୋର ଯୋଉ ରୂପ ନା, ଥୁ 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 ଥୁ।
ଏଇ ଇଏ କଣ? ମୋ ଉପର ଯାକ ପାନ ଖଦରା କରା ପଡୁଛି। ହଉ, ମାଳୁ ଘର ରଖି ବୁଢୀ କର, ପରେ ପୁଣି ବୁଝିବ ଯେ।
ହଁ, ମୋ ଝିଅ କାହିଁକି ବୁଢୀ ହବ ମ? କୋଉ ଅଗୁଣର ନା ଅରୂପ ହେଇ।
ଓହୋ ଓହୋ, ଏଇଟା କାଳେ ମୋ ଭାବି ଶାଶୁ? ନା ନା ନା, ଇଏ ହଉଛି ମା ଭବାନୀ। ଇଏ ଯୋଉ ଟାଇଁ ଟାଇଁଆ ଖରାରେ ଆସିଥିଲି, ତଣ୍ଟିରେ ମୋ ଶୋଷ ଶୁଖି ଯାଉଛି। ଭାବିଥିଲି ଭଲ ଚର୍ଚ୍ଚା ମିଳିବ, ହେଲେ ଆଉ ଟିକେ ତ ଭଲ ଖର୍ଚ୍ଚର ବ୍ୟବସ୍ଥା କରିଦେଇଥାନ୍ତେ।
କିରେ କିରେ ମଧୁଆନା, ଏମିତି ପୋଖରୀ ପାଣି ହୋଇଗଲା ପରିକା ଦୌଡୁଛୁ କାହିଁକି ମ? ଏ, ଏ, ଆରେ, ଏ, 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 କିରେ, ଏ, କିରେ କିରେ, କାନ୍ଦୁଛୁ କାହିଁକି? ତୋ ବାହାଘର କଥା କଣ ହେଲା?
ଆଉ ବା, ମୋର ତ ହା ହେଇଯାଇଥାନ୍ତା।
ଏ ହା କଣ?
କନ୍ୟାର ମା ମନା କଲା।
ମନା କଲା? କିରେ, କାହିଁକି?
ଶୁଣରେ ମଦନ, ମୋ କରମ ହୀନ, ଭାଙ୍ଗିଗଲା ବାହାଘର। ସବୁ ଆଶା ମୋର ପାଣି ଫାଟିଗଲା, ଦଇବ ହେଲା ନିଷ୍ଠୁର, ପୋଡ଼ା ମୋ କପାଳ। ଭାଙ୍ଗିଗଲା ମୋ ଆଶାର ଦେଉଳ, ପୋଡ଼ା ମୋ କପାଳ।
ଆରେ, କଣ ଦାନ ଯୌତୁକ ସକାଶେ ବାହାଘର ଭାଙ୍ଗିଗଲା ନା କଣ ମ?
ଦବା ନବା କଥା ପଛକୁ ରଖିଥା, ମନକୁ ନ ଗଲି ମୁହିଁ। ଶାଶୁ ମତେ ଦେଖି ଛେପ ଥୁକି ଥୁକି ଦେଲେ ଘରୁ ମତେ ତଡ଼ି, ମନ ଇଚ୍ଛା ଗାଳି। ସପ୍ତ ପୁରୁଷ ମୋ ଦେଲା ଉଝାଳି, ମନ ଇଚ୍ଛା ଗାଳି।
ଆରେ, କାହିଁକି?
ତୁ ହସୁଛୁ ମଦନା, ହେଲେ ମୋ ଅନ୍ତରଟା ଫାଟି ଯାଉଛି ରେ।
ବୁଝିଲୁ ମଧୁଆନା, ଅବାଡୁଆ ପୁଅ ଝିଅ ଥିଲେ ଏମିତି କେତେ ଜାଗାରେ ବାହାଘର ଲାଗେ, ପୁଣି ଭାଙ୍ଗେ। ଏଠି ବି ଭାଙ୍ଗିଗଲେ ଗଲା, ଝିଅ କଣ ଦୁନିଆର ଅଭାବ ହେଇଛନ୍ତି? ଏଁ?
ଆରେ ସିଏ ଝିଅ ନୁହେଁ ରେ ମଦନା, ହୀରା ଖଣ୍ଡେ। ତାକୁ ଯଦି ଥରେ ଦେଖିବୁ ନା, ଜମାରୁ ପାଶୋରି ପାରିବୁ ନାହିଁ।
ସତରେ?
ତୋର ଆଣରେ ସତ କହୁଛି, ଅନ୍ଧାର ଘରେ ଠିଆ କରିଦେଲେ ଆଲୁଅ ଦିଶିବ। ତୁ ଯଦି ମତେ ଟିକେ ସାହା ନ ହବୁ, ତା ଲାଗି ମୁଁ ଜୀବନ ହାରିଦେବି।
ତେରେ କି ତୁ ଗୋଟେ ସୁଦ ମାଇଚିଆ କିରେ। ଥରେ ପରା କହିଲି ବାହାଘର ସେଠି ନହେଲେ ବି ଯୋଉଠି ହେଲେ ହବ, ଏତେ ଛାନିଆ କାହିଁକି ହଉଛୁ? ଆଚ୍ଛା, ସେ ଝିଅ ତତେ ଦେଖିଛି?
ଆରେ ଦେଖିଲା ଭଳିଆ ଦେଖିଛି କି? ତାର ଯୋଉ ତେରଛି ଚାହାଣୀ, ଆହା ଆହା, ମୁଁ କୋଉ ପୁରୁଷ ଭଲା ରହମାନ ପଡିବ କହିଲୁ?
ତା ଚାହାଣୀରୁ ତୁ କଣ ଅନୁମାନ କଲୁ?
ଆରେ ସିଏ ବି ମତେ ପସନ୍ଦ କରୁନାହିଁ।
ଆଉ ତୁ ଖାଲି ଶୁଖିଲାରେ ପାଣି ବାଡଉଛୁ।
ହେ ମଦନା, ତୁ ଏମିତିକା ହସ ହସନା ରେ, ତୋ ଗୋଡ଼ ତଳେ ପଡୁଛି।
ଆରେ
ଇରେ ତତେ ସିନା ହସ ମାଡୁଛି, ହେଲେ ମତେ ଭାରି ଲାଜ ମାଡୁଛି। କେମିତି ଲାଜ ନ ମାଡିବ କହୁନୁ? ହଇରେ ମୁଁ ତାଙ୍କର ଜୋଇଁଟି, ଭଲରେ କେହି କଥା ବି ପଦେ କହିଲେନି। ଚା ଫାର ବ୍ୟବସ୍ଥା ତ ଦୂରର କଥା, ଶାଶୁ ବୁଢୀ ମୋ 14 ପୁରୁଷ ଗାଳି ଦେଲେ, ଝାଡୁ ମୁଠା ଉଠେଇଲେ ପିଟିବାକୁ। ଇଏ କଣ କମ ଲାଜର କଥା? ଇରେ ତୁ ସିନା ସାଙ୍ଗ ବୋଲି ତୋ ଆଗରେ କହିଲି, ଆଉ କାହାକୁ କହିବି ରେ?
ଏମିତି କଥା ତାହେଲେ? ତାଙ୍କ ସାହସ ତ କମ ନୁହେଁ ରେ। ହଇରେ ରାମ, କୃଷ୍ଣ, ଜଗନ୍ନାଥ ଏମାନେ ସବୁ କାଳିଆ ନା ଗୋରା? ତାଙ୍କ ଆଡେ ପାଣ୍ଡବ ଯାଇନାହାନ୍ତି କିରେ? ଆଉ ରହିଥା, ଏ ମଦନା ଏମିତି ମଦନ ବାଣ ମାରିବ ଯେ ତାଙ୍କ ରାଧିକା ସୁନ୍ଦରୀ ଝିଅ ମନ ଏକା ବେଳକେ ଉଚାଟ ହେବ। ଏ କଳାକାନୁ ମଧୁଆନାକୁ ନ ଦେଖିଲେ ନ ଚଳେ, ବୁଝିଲୁ?
ତୁ ସତ କହୁଛୁ ମଦନା?
ଚିନ୍ତା ତେଜ ମଧୁଆ ନନା ପଛେ ପଛେ ଅଛି ଏହି ମଦନା। ଚିନ୍ତା ତେଜ ମଧୁଆ ନନା, ଯଦି ତୋତେ ସେଠି ବାହାନ କରିଛି, କାଟିଦେବି ନିଶ ହେଇଟି ଅନା।
ଆରେ ସତ କହୁଛୁ ମଦନା, ମୁଁ ବାହା ହେବି? ହେ ପ୍ରଭୁ ଜଗନ୍ନାଥ।
ଉପାୟ ମୁଁ କରିଛି ସ୍ଥିର, ଘରୁ ଏବେ ହେବା ବାହାର। କଥା ମାନି ମୋର ଲାଗି ପଡ଼ ତୁହି, ଘରକୁ ଆସିବ ସୁନା ବରନା।
ମଦନା, ମୋ ଝିଅ କଣ ହେଇଯାଉଛି ରେ, ଆଉ କହନା।
ଟଙ୍କା 100 200 ନେଇ ଚୌଧୁରୀ ବଜାର ଯାଇ, ପରୁଡ଼ି ମସିଣା କଇଁଥାଳ କୁଲା ମକୁଟ କିଣ ତୁ ହେଳା କରନା।
ଆରେ ମଦନା, ସେଗୁଡାକ ମୁଁ କୋଉଠି ଥୋଇବି?
ଯାଇ ଅନୁକୂଳ ସାରିଦେ, ବନ୍ଧୁ ଘରେ ଗୁଆ ଚାଳି ଦେ, ବେଦି ବାନ୍ଧି ଦାଣ୍ଡେ ଛାମୁଣ୍ଡିଆ କର, ତେଲିଙ୍ଗି ବାଇଦ କର ବହିନା। ଚିନ୍ତା ତେଜ ମଧୁଆ ନନା।
ଆଉ ସେ କଥା କହନାରେ ମଦନା, ଥରେ ନୁହେଁ କି ଦି ଥର ନୁହଁ, ପାଞ୍ଚ ପାଞ୍ଚ ଥର ବାହା ସଉଦା କିଣିଲି, ହେଲେ ସବୁ ଅକାରଣ ହେଲା। ପାଞ୍ଚି ବଉଳ ବାଟ ଖରା ଦେଇ ଦେଇ ମୁଁ ହାଲିଆ, ସୋଲ ମୁକୁଟରେ ଉଇ ଲାଗିଲା, ହେଲେ ବାହାଘର ନା ଫାଘର। ହଉ, ତୁ କହୁଛୁ ତ ତୋ କଥା ନିଶ୍ଚୟ ରଖିବି। ତେ ବାହାଘର କେବେ ହବ?
କାଇଁ, ଏଇ ଫଗୁଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ। ମୋଟାମୋଟି କହିବାକୁ ଗଲେ ପଞ୍ଚୁଦୋଳ।
ଆଚ୍ଛା ଆଚ୍ଛା।
ହଁ, ଆମକୁ ଗୋଟେ କାମ କରିବାକୁ ହେବ।
କାମ?
ହଁ, ଆମକୁ ଡ୍ରାମା କରିବାକୁ ହେବ, ମାନେ ଅଭିନୟ।
କଥାଟା ଟିକେ ସିଧା ସିଧା କହ।
ତୁ ବି ମୋ ସାଙ୍ଗରେ ଚାଲେ, 2-3 ଗଉଣୀ ଚୁଡ଼ା ମଧ୍ୟ ସାଙ୍ଗରେ ଧର। ଆମେ ଯାଇ ସେ ମାଳଘର ଗାଁରେ ପହଞ୍ଚି ଆମର କାମ ଆରମ୍ଭ କରିଦେବା। ଆଉ ଶୁଣୁ, ମୁଁ ନକଲି ବାବା ଯାଇ ସେ ଗାଁରେ ହୁକୁମ ଦେବି।
ଆଉ ମୁଁ?
ତୁ ମାଳଘର ଚାକିରି କରିବୁ।
ମାନେ ମୁଁ କିରେ, ସିଏ ପରା ମତେ ଦେଖିଛନ୍ତି।
ସେଇଥିପାଇଁ ତ କହିଲି ଡ୍ରାମା କରିବାକୁ, କିନ୍ତୁ ଖୁବ ସାବଧାନ, ତତେ ଯେମିତି କେହି ଚିହ୍ନି ନ ପାରନ୍ତି। ଆ, ଶୀଘ୍ର ଶୀଘ୍ର ବାହାରି ପଡ଼ିବା।
ଦେଖେ ଯେମିତି ସୁବିଧା ହବ।
ଓହୋ ଓହୋ, ଆଜି କି ଖରା ହେଇଛି ରେ ବାବା, ମୁଣ୍ଡଟା ଖାଲି ଝାଇଁ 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 କରିଦଉଛି। ଏଇ ହେଉଛି ହରିପୁର ଗାଁର ପୋଖରୀ ଘାଟ। ଏଇ ପୋଖରୀକୁ ମାଳତୀ ନିଶ୍ଚୟ ଗାଧୋଇବାକୁ ଆସୁଥିବ। ଏଇ ଯୋଉ ବଡ଼ କଦମ୍ବ ଗଛଟା ଦେଖାଯାଉଛି, ତାରି ମୂଳରେ ଧୁନି ପକେଇବା, ଦେଖିବା କ'ଣ ହଉଛି।
ଚକ୍ରି ତ ବୁଲାଉଛି, ଦେଖାଯାଉ କାହା ଭାଗ୍ୟରେ କଣ ଅଛି।
ହେଲେ ତୋର ଇଏ ନକଲି ସାଧୁ ବେଶ ଦେଖି କେହି ଯଦି ସନ୍ଦେହ କରିବେ?
ସବୁ ସେଇ ଠାକୁରଙ୍କ ଇଚ୍ଛାରେ ମଧୁଆନା। ହଁ, ତୁ ଡେରି କରନା, ତୁ ଯା ଛଦ୍ମବେଶରେ ମାଳ ଘରେ ଚାକିରି କରିବୁ। ହେଲେ ଖୁବ୍ ସାବଧାନ, କେହି ଯେମିତି ତୋତେ ନ ଜାଣନ୍ତି।
ଛଦ୍ମ ବେଶରେ ରହିବାକୁ ତ କହିଲୁ, ହେଲେ କେମିତି ରହିବି, କାହିଁକି ରହିବି ସେ କଥା କହିଲୁନୁ।
ହାତ୍, ମାଇଚିଆ ବେଶରେ ରହିବୁ ହେଲା। ମୁଁ ଯାଉଛି ସେ କଦମ ଗଛ ମୂଳରେ ସାଧୁ ବାବା ବେଶରେ ବସିବି। ତୁ କଳେ ବଳେ କୌଶଳେ ମାଳ ଆଉ ତାର ବୋଉକୁ ମୋ ପାଖରେ ପହଞ୍ଚେଇବୁ। ଯା, ଶୀଘ୍ର ବାହାର ଯା। ହଁ, ଶୁଣ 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 ଶୁଣ, ଚୁଡ଼ା ଗଣ୍ଡାକ ମତେ ଦେଇଯା।
ଇଏ ହଇରେ ମଦନା, ଇଏ ଟିକିଏ ବାହା ହେବା ପୁଣି ଏତେ କଥା। ଦେଖ ମଦନା, ଚାକିରି ପରିବର୍ତ୍ତେ ଯଦି ମୋ ମାଳର ଗୋଡ଼ ଘଷିବାକୁ କହିବୁ ତା ବି କରିବି, କିନ୍ତୁ ମାଳକୁ ଯେମିତି ନିଶ୍ଚୟ ବାହା ହେବି।
ଆରେ ଯା, ଯାହା କହୁଛି ସେଇଆ କର।
ମାଳ, ତୋ ବର ପରା ତତେ ଦେଖିବାକୁ ଆସିଥିଲେ।
ହଁ।
ମନ ତାଙ୍କର ମାନିଲା ତ?
ତାଙ୍କ ମନ କାହିଁକି ନ ମାନିବ ଯେ? ମୁଁ କ'ଣ ଅଗୁଣର ନା ଅରୂପର ବା? ହେଲେ ମୋ ମନ ମାନିଲା ନାହିଁ।
ତେବେ?
ତେବେ ଆଉ କ'ଣ, ସେଠି ବାହାଘର ହବନି। ମୋ ପୋଡ଼ା କପାଳରେ ବାହାଘର ଯୋଗ ନାହିଁ ଲୋ କାଞ୍ଚନ।
ଆଉ କ'ଣ ଏମିତି ଅବିହାଡ଼ି ହେଇ ରହିବୁ ନା କ'ଣ? ମୁଁ ଶୁଣିଥିଲି ତୋ ବର କୁଆଡ଼େ ଘରକୁ ଏକା ଏକୁଟିଆ, ଜମି ତିନି ମାଣେ ଅଛି, ଖୁବ୍ ଭଲ ହେଇଥାନ୍ତା ତ। ତୁ ମନା କଲୁ କାହିଁକି ଯେ?
ଶୁଣିବୁ, ଶୁଣିବୁ କାଞ୍ଚନ? ଶୁଣଲୋ କାଞ୍ଚନ, ବର ରୂପ ଗୁଣ କହିବି ତୋତେ ବୁଝାଇ, ଜହ୍ନି ମଞ୍ଜି ପରି ରୂପଟି କାଳିଆ, ମନକୁ ମୋ ପାଉନାହିଁ।
ସତ କହୁଛୁ ମାଳ?
ଆହୁରି ଗୋଟାଏ ବେମାରୀ ଧରିଛି, ତାକୁ ତ ଅନ୍ଧାର କଣା, ସୂରୁଜ ବୁଡ଼ିଲେ ପଶ୍ଚିମ ଆକାଶେ ହୋଇଯାଏ ବାଟ ବଣା।
ଛି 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 ଛି, ଏଡ଼େ ସୁନ୍ଦରୀ ଝିଅକୁ ପୁଣି ଏମିତିଆ ବର! ହଁ ଲୋ ମାଳ, ସେଠୁ ବାହାଘର ଭାଙ୍ଗି ଯାଇଛି, ଖୁବ୍ ଭଲ ହେଇଛି।
କହିଲୁ କାଞ୍ଚନ, ବୟସ ମତେ 28 ଟପିଲା, ବାହାଘର କଥା ବାପା ଜମାରୁ ମୁହଁରେ ଧରୁନାହାନ୍ତି। ବୋଉ କେତେ କହିବାରୁ ଯାଇ ଗୋଟାଏ ଛତରଖିଆକୁ ଧରି ଆଣିଲେ ଯେ ତା ଗୁଣ ତ ଶୁଣିଲୁ। ମୁଁ ଏବେ କ'ଣ କରିବି କହିଲୁ କାଞ୍ଚି? ଶାସ୍ତ୍ରରେ ଅଛି, ବଢ଼ିଲା ଝିଅକୁ ବାହା ନ ଦେଇ ଘରେ ରଖିଲେ ପିତୃପୁରୁଷ କୁଆଡ଼େ ପାଣି ପାଆନ୍ତି ନାହିଁ। ଏକଥା କ'ଣ ବାପା ଜାଣିନାହାନ୍ତି?
ହଉ, ତୁ ବ୍ୟସ୍ତ ହୋନା, ଚଞ୍ଚଳ ଗାଧେଇ ପଡ଼। ମୁଁ ଏ କଥାଟା ଟିକେ ମଉସାଙ୍କୁ ପଚାରିବି।
ହଉ, ତୋ ଇଚ୍ଛା।
ହଉଛି ସେଇ ମାଳ, ଆରି ପାଇଁ ମୋର ଏ ବେଶ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
କଣ ଏମିତି ଏ ପାଖରୁ ସେ ପାଖକୁ ପାହୁଲ ପକଉଥିବ ନା ଘର କଥା କିଛି ବୁଝିବ? ନିଅ ଚା ପିଇ ଦିଅ।
ହଁ, ଚାହା ଗୁଡ଼ାକ ଏତେ ମିଠା କରନ୍ତି? ହଁ, ଇଏ ତମର କୋଉ କଥା ମୁଁ ନ ବୁଝୁଛି ମାଳ ବୋଉ? ଆରେ ଠିଆ ହେଲ କାହିଁକି? ବସ ବସ ବସ।
କୋଉ କଥା ମୋର ବୁଝିଛ ବା? ଭୁଆ ଶୁଣି କାଳରୁ ଆସି ବୁଢୀ ହେଲିଣି, ମତେ ହସି କରି ପଦେ କଥା କହିଛ?
ଇଏ ବୁଝିଲ, ତମ କଥା ଶୁଣି ମୁଁ ବାସ୍ତବିକ ହସିବାକୁ ବାଧ୍ୟ ହଉଛି। ବୁଝିଲ ମାଳ ବୋଉ, ଜୀବନଟା କଟିଗଲା କେବଳ ଦେଶ ସେବାରେ। ତମେ ତ ହେଲ ଘର କଣର ଲୋକ, ବାହାର ଖବର ଜାଣିବ କୁଆଡ଼ୁ? ହଇଓ, ଗାଁ ଗହଳିରେ ଲୋକେ ଖାଇବାକୁ ମୁଠେ ପାଉନାହାନ୍ତି। 82 ମସିହା ବନ୍ୟା ସମସ୍ତଙ୍କୁ ଲାଉ ଥାଳ ଧରି ଦେଇ ଯାଇଛି। ଏଡେ ଏଡେ ଅକ୍ଷରେ ପ୍ରତିଦିନ ଖବର କାଗଜରେ ଦାଦନା ଶ୍ରମିକଙ୍କ କଥା ବାହାରୁଛି। କାହିଁ ଓଡ଼ିଶା, କାହିଁ ନାଗାଲାଣ୍ଡ? ଓଡ଼ିଶା ଲୋକେ ଯାଇ ସୁଦୂର ନାଗାଲାଣ୍ଡରେ କୀଟଦାସ ଭାବରେ କାର୍ଯ୍ୟ କରୁଛନ୍ତି। କାହିଁକି? କେବଳ ଏଇ ପେଟ ଚାଖଣ୍ଡକ ପାଇଁ। ଆଉ ତମେ କହୁଛ ମୁଁ ତମର ଖବର ବୁଝୁନି। ଅବଶ୍ୟ ମତେ ସମୟ ନାହିଁ, ତଥାପି ମୁଁ ତମର କୋଉ କଥା ନ ବୁଝୁଛି ଯେ?
ମାଳ ବାହାଘର ଏ ବର୍ଷ ହବ ନା ନାହିଁ? ବାଛି ବାଛି ବର ଘରଟିଏ ଠିକଣା କଲ ଯେ ଶୁଣିଲେ ଲୋକେ ହସିବେ। ଝିଅକୁ ପରା ଆସି 28 ଟପିଲାଣି, ଆଉ କେତେ ବର୍ଷ ତାକୁ ଘରେ ରଖିବା? ମୁଁ ପରା ଜମାରୁ 7 ବର୍ଷ ହେଇ ବାହା ହେଇ ଆସିଥିଲି। ବାହାଘର ବେଳକୁ ମତେ ଏତେ ଭୋକ ହେଲା ଯେ ବେଦୀ କଳସ ପାଖରୁ ଉଖୁଡ଼ା ତେଲ ପିଠା ସବୁ ଖାଇ ଦେଇଥିଲି। ତୁମର କଣ ଏ କଥା ମନେ ନାହିଁ କି?
ମନ ଅଛି ମାଳ ବୋଉ, ସବୁ କାଲି ପରିକା ମନ ଅଛି।
ଆହୁରି ମନ ଅଛି ତମକୁ ଦେଖିବାକୁ ଯିବା ଦିନ କଥା। ଏ କାଖରେ ଗୋଟାଏ ଖଣ୍ଡିଆ ଟୋକେଇ ଜାକି, ହାତରେ ଖଡ଼ିକା ଝାଡୁ ଧରି ତମେ ଯେତେବେଳେ ଗାଁ କଦମ୍ବ ତୋଟାରେ ପତର ଗୋଟଉଥିଲ।
ହେଇଟି ମୋ ମରମକୁ ବାଧିଲା ପରି କଥା କୁହନି କହୁଛି। ଯଦି ଖୋଲିବି ନା ତମେ ତ ତମେ ଭୂତ ପ୍ରେତ ଛାଡି ପଳେଇବେ। ହଁ।
ଏଇ ରାଗୁଛ ମାଳ ବୋଉ? ଆରେ ସତରେ ରାଗିଲେ ତମ ମୁହଁଟା ମତେ ଭାରି ସୁନ୍ଦର ଦେଖାଯାଏ। ଆହା, ବୁଢୀ ସିନା ହେଲଣି, ହେଲେ ରୂପଟା ଠିକ ଜମେଇକି ରଖିଛ।
ମଲା କେଡେ ବେହିଆ ମରଦମ, ଏମିତି ପାଖକୁ ଲାଗି ଆସୁଛ କାହିଁକି ବା? ବୁଢା କାଳରେ ପୁଣି ଏତେ ସକ।
ବୁଝିଲ ଚଞ୍ଚୁ, ବୟସ ଯେତିକି ଗଢି ଚାଲିଛି ସହକ ସେତିକି ବଢି ଚାଲିଛି।
ଥାଉ, ସେ ଗେଲ ବସରିଆ କଥା ଗୁଡାକ ରଖିଦେଇ ଆଗ ମାଳ ବାହାଘର କଥା ଠିକ କର। ପୋଖରୀ ଘାଟରେ, ଆମ୍ବ ତୋଟାରେ ଯୋଉଠି ଶୁଣିବ ସେଇ ମାଳ ନାଁରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ। କାହା ମୁହଁରେ ବାଡ଼ ବତା ଦବ କହିଲ? ଦୁନିଆରେ ଏତେ ଝିଅ ବାହା ହେଇ ଘର ସଂସାର କରୁଛନ୍ତି, ହେଲେ ମୋ ମାଳ ପାଇଁ।
ଆହା ଆହା, ତମେ ଏମିତି କୋହ ଉଠେଇ କାନ୍ଦିଲେ ଚଳିବ? ଆହା, ବନ୍ଦ କର ଭଲା। ମାଳ ବୋଉ, ମାଳ ବୋଉ,
ମାଳ ବୋହୁ ନ କାନ୍ଦ ଆଉ, କାନ୍ଦି କାନ୍ଦି ମୁହଁ ଗଲାଣି ଶୁଖି। ମାଳ ବୋହୁ ନ କାନ୍ଦ ଆଉ, କାଲିଠାରୁ ଶୁଭ ମାହେନ୍ଦ୍ର ବେଳାରେ, କାଲିଠାରୁ ଶୁଭ ମାହେନ୍ଦ୍ର ବେଳାରେ ବର ଘର ଯିବି ନିଜେ ମୁଁ ଦେଖି। ମାଳ ବୋହୁ ନ କାନ୍ଦ ଆଉ। ଆସନ୍ତା ଏ ଫଗୁଣ ମାସେ ବାହାଘର ହେବ ହରସେ, ଆସନ୍ତା ଏ ଫଗୁଣ ମାସେ ବାହାଘର ହେବ ହରସେ। ଜାନି ଯୌତୁକ ଦେବି ପଛେ ସବୁ, ଜାନି ଯୌତୁକ ଦେବି ପଛେ ସବୁ, ବର ହେବ ଯଦି କନିଆ ଲାଖି। ମାଳ ବୋହୁ ନ କାନ୍ଦ ଆଉ।
ଏଇଠି ଶୁଣ ବା।
ମାନେ ମତେ କହୁଛ?
ଆଉ କଣ ଏ ଚା କପକୁ ନା ପାନ ବଟୁଆକୁ କହୁଛି ବା?
ହଁ ହଁ, କୁହ କୁହ।
ହେଇଟି ଏମିତିଆ ଜାଗାରେ ବର ଘର ଠିକଣା କରିବ ଯେ ଯେମିତି ଝିଅ ମୋର ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଇବ, ତା ଚିନ୍ତା ଯେମିତି ଆମକୁ ନ ଲାଗେ।
ହୁଁ,
ହେଲାଟି?
ନା, ଇଏ ପ୍ରସ୍ତାବରେ ମୁଁ ନାରାଜ। ହଇଓ, ଦୁଇ ବେଳା ଯଦି ଦୁଇ ମୁଠା ଖାଉଥାନ୍ତା ତେବେ ମୁଁ ଏ ଖଦଡ଼ ପିନ୍ଧି ଦେଶ ସେବା କରନ୍ତି କାହିଁକି? ଧାରଣା ତୁମର ସମ୍ପୂର୍ଣ୍ଣ ଭୁଲ। ଏ ଦିନକୁ ନିହାତି ମାନେ ଖୁବ୍ କମରେ 3 କଂସା, ମାନେ ଶୁଦ୍ଧ 1.5 କିଲୋଗ୍ରାମର ଚାଉଳ ଭାତ ଦରକାର। ତାପରେ ଡାଲି, ତରକାରୀ, ଭଜା, ଆମ୍ବିଳ, ମାଛ, ମାଂସ ଇତ୍ୟାଦି ଇତ୍ୟାଦି।
କାହା କଥା କହି ଯାଉଛ ବା?
ସେଇ ମାଳ କଥା, ଯାହା ପାଇଁ ଦୁଇ ମୁଠା ଖାଦ୍ୟର ବନ୍ଦୋବସ୍ତ କରୁଛ।
ହେଇଟି ତୁମେ ହେଲ ଜିରାରୁ ଶିରା କାଢିବା ଲୋକ।
ସାନ୍ତାଣୀ, ସାନ୍ତାଣୀ,
ହେଇଟି ଶୁଣୁଛ, ବୁଧିଆ ଡାକୁଛି।
ହେଇ ତ ବୁଧିଆ ଆସିଗଲାଣି। ଆଉ କଥା କଣ ବୁଧିଆ?
ବାବୁ ଗୋଟାଏ କଥା କହିଥାନ୍ତି।
ହଉ, କଣ କହ।
ଦେଇଙ୍କ ବାହାଘର କଥା କ'ଣ ହେଲା?
ଓହୋ, ସମସ୍ତଙ୍କ ମୁଣ୍ଡରେ ସେଇ ଗୋଟିଏ ଚିନ୍ତା। ଆଉ ବାହାଘର କଣ ପିଲା ଖେଳ କଥା ହେଇଛି? ଜୀବନ ସଉଦାଟିଏ, ସାତ ପୁରୁଷକୁ ବନ୍ଧୁ ବାନ୍ଧିବା ଯେତେବେଳେ ସବୁ କଥା ପୁଣି ଚିନ୍ତା କରିବା ଦରକାର। କଥାରେ ପରା ଅଛି, ଘର ଦେଖ ବର ଦେଖ, କାନ୍ଥ ଭାଙ୍ଗି କୁଜ ଦେଖ। ପୂର୍ବପୁରୁଷ କାହିଁକି ଏ କଥା ପରା କହିଛନ୍ତି? ତୁ ତ ଅବଶ୍ୟ ଶୁଣିଥିବୁ, ଯୋଉ ପାତ୍ରଟିକି ସେଦିନ ଡକେଇଥିଲି, କୋଉ ଗୁଣରେ ସେ ବା କମ୍ ଅଛି? କେବଳ ରୂପଟା ଟିକେ ବ୍ଲାକ୍, ଆଉ ଭିଟାମିନ୍ ସି ଅଭାବରୁ ଅନ୍ଧାର କଣ ବେମାରଟା ବାହାରିଛି। ସେଇଟା କଣ ରୋଗରେ ଲେଖା? ହେଲେ ତୋ ସାଆନ୍ତାଣୀକୁ ବର ପସନ୍ଦ ହେଲା ନାହିଁ?
ହଁ ହଁ, ଏତେବେଳକୁ ମୋ ଦୋଷ ନ ଦବ କାହିଁକି ବା?
ଦେଇ ମଧ୍ୟ ରାଜି ନୁହନ୍ତି ବାବୁ।
କଣ କହିଲୁ? ମାଳ ବି ରାଜି ନୁହଁ?
ବୁଝା ବୁଧିଆ ବାବୁଙ୍କୁ ତୋର ବୁଝା। ବରକୁ ନେଇ ଝିଅ ଘର କରିବ ନା ମୁଁ ଘର କରିବି ମ? ବାହା ହବା ଲୋକ ତ ରାଜି ନୁହେଁ, ଆଉ ମୋ ଦୋଷ କାହିଁକି ଦଉଛ?
ତମେ ଅନ୍ୟ ଜାଗାରେ କୋଉଠି ପ୍ରସ୍ତାବ ପକାଅ ବାବୁ।
ପ୍ରସ୍ତାବ ପଡ଼ିବ, ହେଲେ କେମିତି ଜାଣିବା ସେ କାହା ହାଣ୍ଡିରେ ଚାଉଳ ପକେଇଛି? ବର ଘର ଖୋଜି ଖୋଜି ଗୋଡ଼ରେ ଚାନ୍ଦି ଫୁଟିଗଲାଣି।
ବାବୁ, ଗୋଟାଏ କଥା କହିବି?
କଣ କହୁନୁ?
ଜଣେ ସାଧୁ ପୁରୁଷ 2-4 ଦିନ ହବ ଆସି ଆମ ଦିଅଁ ପୋଖରୀ କଦମ୍ବ ଗଛ ମୂଳରେ ବସିଛନ୍ତି। ଆମେ ନିତି ଗାଧେଇ ଗଲାବେଳେ ଦେଖୁଛୁ ବହୁତ ଲୋକ ସେଟା ରୁଣ୍ଡ ହଉଛନ୍ତି। ସେ କୁଆଡ଼େ ଠିକ ଠିକ ସତ କଥା କହୁଛନ୍ତି। ତାଙ୍କ ପାଖକୁ ଟିକେ ଗଲେ ହୁଅନ୍ତାନି?
ମୁଁ ସେଗୁଡ଼ାକୁ ବିଶ୍ୱାସ କରେନି। ତୋ ସାଆନ୍ତାଣୀକୁ ପଚାର, ସିଏ ଯଦି ଯିବ ଯାଉ, କିନ୍ତୁ ମୁଁ ଯାଇପାରିବିନି। ଯା ଦେଖେ ସେ ହଳିଆ ବିଲକୁ ଗଲେ କି ନାହିଁ।
ତୁ ସତ କହୁଛୁ ବୁଧିଆ?
ତମେ ନିଜେ ଯାଇ ଦେଖି ଆସୁନା ସାନ୍ତାଣୀ।
ତେବେ ତୁ ଗୋଟିଏ କାମ କର ବୁଧିଆ, ମାଳକୁ ସାଙ୍ଗରେ ନେଇ ତୁ ଯା ଦେଖେ ସାଧୁ କଣ କହୁଛନ୍ତି।
ନାଇଁ ସାନ୍ତାଣୀ, ତମେ ଆମ ସାଙ୍ଗରେ ଚାଲ।
ଆଚ୍ଛା, ତାହେଲେ ତେବେ ଶୀଘ୍ର ବାହାରି ପଡ଼।
କ'ଣ କରିବି? ଏଠାରେ ବସିବା ଆଜିକୁ 4 ଦିନ ହେଇଗଲା। ଯେଉଁ ଚୂଡ଼ା ଗଣ୍ଡାକ ଆଣିଥିଲି ସେତକ ବି ଶେଷ ହେଇଗଲାଣି, ହେଲେ କାର୍ଯ୍ୟ କିଛି ହେଇପାରିଲା ନାହିଁ। ହଉ, ଆଜି ଦିନଟା ଦେଖିବା, ନହେଲେ ରାତାରାତି ନୋଟା କମ୍ବଳ ଇତ୍ୟାଦି କାଖରେ ଜାକି ନକଲି ଦାଢ଼ିକୁ ଉପାଡ଼ି ସିଧା ଗାଁ ଅଭିମୁଖେ ଯାତ୍ରା କରିବା। ଏଇ ତ ଇଆଡ଼କୁ ଆସିଲା ପରି ମନେ ହେଉଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଏଇ ଦେଖ ସାନ୍ତାଣୀ, ଏଇ ହଉଛନ୍ତି ସେଇ ସାଧୁ। ଦେଇଙ୍କ କଥା ୟାକୁ ପଚାର।
ଆରେ ବୁଦ୍ଧିଆ, ସାଧୁଙ୍କର ତ ବୟସ ବେଶୀ ହବ ନାହିଁ ରେ। ସେ ବୋଧେ ଜଣେ ସିଦ୍ଧ ପୁରୁଷ, ତା ନହେଲେ ଏତେ କମ ବୟସରୁ ଏତେ ଭିତିରିଆ କଥା କହନ୍ତି କିପରି?
ଆମକୁ ସେଥିରୁ କ'ଣ ମିଳିବ ମୋ ସାନ୍ତାଣୀ, ତମେ ତାଙ୍କୁ ପଚାରୁନ।
ହେଁ, ହଉ ହଉ, ହଇଏ ବୈଷମ ପୁଅ, ଟିକେ ଆମ ଗୁହାରି ଶୁଣିବା ହେଉ।
କିଏ? ବସ ମା, ବସ। ପରମାତ୍ମାଙ୍କ ଦୟାରୁ ଅବଶ୍ୟ ତୁମର ଅଭୀଷ୍ଟ ପୂରଣ ହେବ।
ଏ ପୂଜା ସାମଗ୍ରୀ ନିଅନ୍ତୁ ବାବା।
ରଖ ମା, ସେଇଠି ରଖ।
ହଇଏ ସାଧୁ ପୁଅ।
କୁହ ମା।
କଥା କ'ଣ କି, ତୁମ ପରିଚୟ ଟିକେ ଦିଅନ୍ତ ନାହିଁ। ଏତେ କମ ବୟସରୁ କାହିଁକି ବାବାଜୀ ହେଲ? ଆହେ ସାଧୁ ପୁଅ, ଦିଅ ପରିଚୟ, କି ନାମ ଅଟେ ତୁମର, ଘର କେଉଁ ଗ୍ରାମ, କି କୂଳେ ଜନମ, ଫିଟାଇ କୁହ ଆଗର ହେ, ଶୁଣି ହେବି ମୁଁ ସୁଖୀ। କିପା ହୋଇଅଛ ବୈରାଗୀ ହେ, ଶୁଣି ହେବି ମୁଁ ସୁଖୀ।
ଶୁଣ ନାରୀ ବର, ନାମ ଧାମ ମୋର, ମୋ ନାମ ଭ୍ରମର ବର। ଜାତିରେ ବ୍ରାହ୍ମଣ ନୁହେଁ ହାଡ଼ି ପାଣ, ଘର ଫୁଲରା ଗ୍ରାମର ହେ, ଥାନା କେଶନଗର। ଡାକଘର ପ୍ରହରାଜପୁର ହେ, ଥାନା କେଶନଗର।
ପରିଚୟ ଦେଲ, ସଂଶୟ ଫେଡ଼ିଲ, କଥା ଏ ବାକି ରଖିଲ। ଏଇ ବସରୁ ଘର ଦ୍ୱାର ଛାଡ଼ି କିପା ବୈଷମ ହେଲ ହେ, ମତେ ବୁଝାଇ କୁହ। ଶୁଣି ମନରୁ ଯାଉ ସଂଶୟ ହେ, ମତେ ବୁଝାଇ କୁହ।
14 ବରସେ ବାପା ମରିଗଲେ, 18ରେ ହେଲି ବାହା। 22 ବରଷ 6 ମାସ ବେଳେ ହୋଇଥିଲେ 4 ଛୁଆ ହେ, ନଅଣ୍ଟିଲା ଆହାର। ଦେଲା ଘରଣୀ ଛାଡ଼ ପତର ହେ, ନଅଣ୍ଟିଲା ଆହାର। ଜମି ବାଡ଼ି ସବୁ ରଇତ ଚଷିଲେ, ବୋଉ ଅଛି ମହାସୁଖେ। ମା ମଙ୍ଗଳାଙ୍କ ଆଶିଷ ହୋଇଲା, ବଇଷମ ହେଲି ବେଗେ ହେ, ଭୂତ ଭବିଷ୍ୟବାଣୀ। ଧ୍ୟାନ ବଳେ ସବୁ ପାରେ ଜାଣି ହେ, ଭୂତ ଭବିଷ୍ୟବାଣୀ।
ହେ ସାଧୁ ପୁରୁଷ, ମା ସାନ୍ତାଣୀ ଦେଇଙ୍କ ବାହାଘର ବିଷୟରେ ପଚାରିବାକୁ ଆସିଥିଲେ। ଆପଣ ତ ସବୁ ଜାଣନ୍ତି, ଦୟାକରି ଦେଇଙ୍କ ବାହାଘର ବିଷୟରେ କପଟ ନ ରଖି ସବୁ ଖୋଲାଖୋଲି କହିଦିଅନ୍ତୁ। ବର କେମିତି, ବାହାଘର କେବେ ହବ, ଆଉ କୋଉଠି ହବ?
ଘରର ଉତ୍ତର ଦିଗ ବିବାହ ଡାକୁଛି ଯୋଗ। ଘର ଆଗେ ଥିବ ଏକ ଆମ୍ବଡ଼ା ଗଛ, ପଛରେ ବଡ଼ ଗଡ଼ିଆ, ହୁଡ଼ାରେ ଥିବ ନଡ଼ିଆ, ପୋଖରୀରେ ଥିବ 7 ଗୋଟି ପାହାଚ। ଅଙ୍ଗିରସ ପ୍ରବର ଜାଣ, ଭରଦ୍ୱାଜ ଗୋତ୍ରେ ଜାଣ ଶୁଦ୍ଧ ବ୍ରାହ୍ମଣ। ଚିକଣ କଳା ଶରୀର, ଅବଶ୍ୟ ଟିକେ ବଧିର, ପିତୃମାତୃ ଶୂନ୍ୟ ସେହି ଏକା ଏକଲା। ଲକ୍ଷ୍ମୀବନ୍ତ ସୁପୁରୁଷ, ନାକ ତଳେ ମୋଟା ନିଶ, ହସ ହସ ମୁହଁ ତାର ନୁହେଁ ଚଗଲା, ବିବାଘର କର ସେଇଠି ଏ କନ୍ୟାକୁ ବର ଆଉ ନାହିଁ କେଉଁଠି।
ତୁମେ ତ ସବୁ ସତ କହୁଛ ସାଧୁ ପୁଅ। ଠିକ ଏମିତିଆ ଗୋଟିଏ ଜାଗାରେ ଆମେ ପ୍ରସ୍ତାବ ପକେଇଥିଲୁ, ହେଲେ ବରର ରୂପ ଦେଖି ମନ ମାନିଲା ନାହିଁ।
ସେ କଥା ମୁଁ କହିପାରିବି ନାହିଁ ମା। ମା ମଙ୍ଗଳାଙ୍କର ଯେମିତି ଆଦେଶ ହେଲା ମୁଁ ସେମିତି କହିଲି। କିନ୍ତୁ ମନେ ରଖ ମା, ତୁମର ଏ ଝିଅ ପାଇଁ ଆଉ କୌଣସିଠାରେ ବର ନାହାନ୍ତି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କଣ କହୁଛୁ ମାଳ? ସାଧୁ ବାବାଙ୍କର ତ କଥା ସବୁ ଶୁଣିଲୁ, ଏଣିକି ତୁ ଯାହା କହିବୁ ସେଇଆ ହବ।
ଆରେ ବାବା, ମୌନେ ସମ୍ମତି ଲକ୍ଷଣ। ଯେତେ ହେଲେ ମୁଁ ହଉଛି ପୁରୁଷ ପୁଅ, ମୋ ସାମ୍ନାରେ ସେ କଣ କଦାପି କହିବ?
ଆପଣ ଆଉ ଏଠାରେ କେତେ ଦିନ ରହିବେ ସାଧୁ ବାବା?
ସବୁ ସେଇ ମା ମଙ୍ଗଳାଙ୍କ ଇଚ୍ଛା, ହୁଏତ ଆଜି ବି ଚାଲି ଯାଇପାରେ।
ତେବେ ଆମେ ଆସୁଛୁ ସାଧୁ ପୁଅ। ଏଇ ନିଅ, ଏ ଟଙ୍କା 20ଟା ରଖିଥାଅ, ମାଙ୍କର ପୂଜାରେ ଲଗେଇଦବ। ଆରେ ବୁଧିଆ, ବୁଧିଆ।
ଚାଲ ମା।
ପ୍ରଭୁ ହେ, ସବୁ ତୁମରି ଲୀଳା। ମଧୁଆନା ଠିକ ଅଭିନୟ କରି ଚାଲିଛି। ଏଭଳି ଝିଅକୁ ବାହା ହେବା କଣ କମ ଗୌରବର କଥା? ଆରେ ବାବାରେ, ଏଠାରେ ଆଉ ବେଶୀ ସମୟ ରହିବା ନିରାପଦ ନୁହେଁ। ମା ଝିଅ ଦୁଇଟାକୁ ଏମିତି ହୁକୁମ ଦେଇଛି ଯେ ବାହାଘର ନ କରି ଆଉ ଉପାୟ ନାହିଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମାଳ ବୋଉ, ମାଳ ବୋଉ ହୋ।
କାହିଁକି ସବୁବେଳେ ଏମିତି ଭେରାଣ୍ଡା ଭଳିଆ ରଡି ଛାଡୁଛ ମ? ଏ ତୁମେ କଣ ସନ୍ଧ୍ୟାବେଳଟାରେ ଲୁଗାପଟା ପିନ୍ଧି କୁଆଡେ ବାହାରିଲ କି?
ବୁଝିଲ ଚଞ୍ଚୁ, ତମ ଭଳି ମୁଁ ଘର କଣରେ ବସିବା ଲୋକ ନୁହଁ, ଦେଶ ସେବକଟି। ଆଜି ଆମ ହାଇସ୍କୁଲ ମିଟିଂ ଅଛି, ମିନିଷ୍ଟର ପ୍ରୋଗ୍ରାମ ବି ଅଛି। ହଁ, ଛାଡ଼, ଇଏ ସାଧୁ ବାବା କଣ କହିଲେ କହିଲ?
ହେଇଟି ବା, ସାଧୁ ଜଣକ ଭାରି ମହତ ଲୋକ, ଟୋକା ବୟସ ସିନା, ହେଲେ ପେଟରେ ପେଟେ ଗୁଣ।
ହୁଁ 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 ହୁଁ
ମଧୁ ବୋଲି ଯେଉଁ ପାତ୍ରଟିକୁ ଠିକ କରିନଥିଲ, ସେ ତାଙ୍କରି କଥା ସବୁ ଠିକ ଠିକ କହିଗଲେ।
ହୁଁ ହୁଁ
ଆଉ କହିଲେ ମଧୁ ବ୍ୟତୀତ ମାଳ ପାଇଁ ଆଉ କୋଉଠି ବର ପାତ୍ର ନାହାନ୍ତି।
ହୁଁ। ସାଧୁ ଜଣକ ତେବେ ଗଜା ଟୋକା ନୁହେଁ? ଆଉ ତୁମ ଦ୍ୱିତୀୟ ଘର କଥାଟା ଟିକେ ତାଙ୍କୁ ପଚାରିଦେଲ ନେଇ।
ମୁଁ ଜାଣେ ପରା ତୁମେ ସେଇ ସବୁ କଥା କହିବ ସଦାବେଳେ।
ବୁଝିଲ ମାଳ ବୋଉ, ଆଜିକାଲିକା ଟୋକା ହଉଛନ୍ତି ଗୋଟା ଗୋଟା ଅଚଳନ୍ତି ଟଙ୍କା, ଅର୍ଥାତ୍ ତାଙ୍କ କଥା ଗୁଡ଼ା ସବୁ ହଉଛି ଫାଙ୍କା।
ତୁମେ କଣ ଭାବୁଛ ସେ ଯାହା କହିଲେ ସବୁ ମିଛ?
ମିଛ ନୁହେଁ ଆଉ କଣ ସତ?
ମଧୁ ବାବଦରେ ସବୁ ସତ କଥା କହିଲେ କେମିତି?
କେବଳ ଠାସୁକୁ ମରା କଥା।
ଠାସୁକୁ ନା ଫାସୁକୁ ମ।
ଏଇ ତ ଆଉ ରାଗିଲ ଆଉ। ହଉ କହିଲ, ସେ ସବୁ କଣ କହିଲେ?
ମାଳ ବାପା ଶୁଣ ସାଧୁଙ୍କର ଗୁଣ କହିଲେ ଯାହା ବୁଝାଇ, ସବୁ ସତ କଥା ଟିକେ ନାହିଁ ମିଥ୍ୟା, ତାଙ୍କ ପରି ସାଧୁ ନାହିଁ।
ଓହୋ, କଣ କହିଲେ କହୁନା କାହିଁକି?
ମଧୁ ବୋଲି ଯେଉଁ ବର ଆଣିଥିଲ ତାଙ୍କରି କଥା ସେ କହିଗଲେ, ରୂପ ଗୁଣ ଆଉ ଘର ଚଉହଦି ମାଳ ବାପା ଆଗୋ ମାଳ ବାପା, କିଛି ହେଲେ ବାକି ନ ରଖିଲେ, କିଛି ହେଲେ ବାକି ନ ରଖିଲେ।
ସତେ ବଢିଆ ବାଜି ଆଉ। ତେବେ କଣ ସେଇଠି ବାହାଘର କରିବା?
କେମିତି ନ କରିବା ଯେ?
ତାହେଲେ ମତେ ପୁଣି ମଧୁଆ ଗୋଡ଼ ଧରିବାକୁ ପଡ଼ିବ ଦେଖୁଛି ଆଉ। ହଁ, ଇଏ ମାଳ ତୁମ ସାଙ୍ଗେ ଯାଇଥିଲା ପରା?
ହଁ।
ସେ ରାଜି ଅଛି ତ?
ରାଜି କେମିତି ନ ହବ ମ? ଇଏ କଣ ପିଲା ଖେଳ ହେଇଛି କି? ସାଧୁ ବାବାଙ୍କର ହୁକୁମଟି।
ଆଚ୍ଛା, ଖୁବ ଭଲ କଥା ଆଉ। ତେବେ ମୁଁ ଚାଲିଲି, ମିଟିଂରେ ଖାଲି ମୁହଁ ମାରିଦେଇ ମଧୁ ଘରକୁ ଚାଲିଯିବି।
କାଲି ସକାଳୁ ଯିବ ନାହିଁ?
ହଁ, ଦେଖିବା, ଯଦି ଆଜି ସୁବିଧା ନ ହୁଏ ତେବେ କାଲି ଯିବି। ଏଇ ପଞ୍ଚୁ ଦୋଳରେ ବାହାଘର କରିବା ପାଇଁ ମଧୁ କହିବି। ହଁ, ଦାମା ଅବଦାନକୁ ଡକି ଯାଇ ଅନୁକୂଳ କଥାଟା ବୁଝିଦବ। ମୁଁ ଚାଲିଲି। ହଁ
ବାବୁ,
କଥା କଣ କି ବୁଝିଆ?
ମତେ ଲାଜ ମାଡୁଛି କହିବାକୁ,
ମଲା କଥାଟା କଣ କହୁନୁ ବୁଧିଆ?
ମୁଁ ଟିକେ ଆମ ଘରକୁ ଯିବି।
ତୁ ଗୋଟାଏ ବଡ ଅପଦାର୍ଥ କିରେ, ମୁଣ୍ଡ ଉପରେ ବାହାଘର ଇଏ ସମୟ ତୁ କହୁଛୁ ଘରକୁ ଯିବୁ? ଘରେ ତ କେହି ନାହାନ୍ତି, ଆଉ ଯିବୁ କାହିଁକି?
କାହା ବାହାଘର ବାବୁ?
ମାଳତୀର।
ଦେଇଙ୍କ ବାହାଘର ହବ? କୋଉଠି?
ଯୋଉଠି ସାଧୁ ବାବା କହିଛନ୍ତି।
ମାନେ ହୁନ୍ଦରପୁରର ସେ ମଧୁ ସାଙ୍ଗରେ?
ହଁ।
ଦେଇଙ୍କ ଭାଗ୍ୟ ଭାରି ଭଲ, କିନ୍ତୁ ମୋର ସୁଖ ସରିଲା ବୋଲି ଜାଣ।
ଦେଇଙ୍କ ସାଙ୍ଗରେ ତାସ ଖେଳୁଥିଲି, ଗାଧେଇ ଯାଉଥିଲି, ଘର କାମ କରୁଥିଲି। ଦେଇ ମୋର ଭାରି ଭଲ, ଦୁଃଖୀ ରଙ୍କିଙ୍କ ପେଟ ଚିନୁଥିଲେ। ହେଲେ ବାବୁ, କେତେ ଦିନ ହବ ଆସିଲେଣି, ସାଙ୍ଗସାଥିଙ୍କ କଥା ମନେ ପଡୁଛି। ମୁଁ ଯାଉଛି ବାବୁ, କାଲି ନିଶ୍ଚୟ ଚାଲି ଆସିବି।
ତେବେ ଇଏ ଟଙ୍କା 10ଟା ନେଇଯା, ଖୁବ୍ ଶୀଘ୍ର ଚାଲି ଆସିବୁ। ଆସିଲେ ତୋର ଏଣେ ବହୁତ କାମ।
ହଉ, ମୁଁ ଯାଉଛି ସାନ୍ତାଣୀ ଓଳିକି।
ମା ମଙ୍ଗଳା ଲୋ, ପଛ କଥାକୁ ଭୁଲି ମଧୁ ଯେମିତି ରାଜି ହେଇଯାଉ ଲୋ ମା। ବାହାଘର ବାସି ମୁଁ ତତେ 12 ହାତି କଳା ଶାଢ଼ୀ ଦେବି। ହଁ, ମୁଁ ପୋଡ଼ା ମୁହିଁ ସେଦିନ ଜୋଇଁ ପୁଅଟାକୁ ଯୋଉ ଗାଳି ଦେଇଛି, ସେ ସେମିତିଆ ମହତ ଘରର ପୁଅ ବୋଲି ସହିଗଲା। ଆଉ କିଏ ହେଇଥିଲେ ନା ମୋ ମତକୁ 12 ଗଣ୍ଡା ଦିକଡ଼ା କରିଥାନ୍ତା ଲୋ ମା। ଯାଏ, ରାତି ହଉଛି, ଆଗ ଟିକେ ଦାମା ନାହକ ଘରୁ ଆସେ।
ବୁଝିଲୁ ମଦନା, ଖାଲି ତୋରି ସକାଶେ ବାହାଘର ହେଲା ବୋଲି ଜାଣେ।
ସତ କହୁଛୁ ମଧୁଆନା?
ସେମାନେ ବାହାଘର କରିବାକୁ ଏକମତ। ବୁଢା ମୋ ପାଖକୁ ଆସୁଛି। ହେଇଠି ମଦନା, ଇଏ ହଉଛି ଠିକ ମୌକା।
ଏ?
ଏଇ ମୌକାରେ ଯାହା କରିବା, ନହେଲେ କାନ୍ଦୁଥିବା କରମକୁ ବସି ନିନ୍ଦୁଥିବା।
ହଉ, ବୁଢା ଆସୁ। କିଏ? ଆରେ ପଞ୍ଚୁ ମଉସା ଯେ, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର ନମସ୍କାର, ସର୍ବାରିଷ୍ଟ ଶାନ୍ତି ଭବ।
ଏ ରାତିରେ କୁଆଡେ ମଉସା?
କଣ କରିବି ବାପା, ବାହାଘରଟା ସିନା ଭାଙ୍ଗିଗଲା, ହେଲେ ଇଏ ମଧୁବାବୁଙ୍କ ରୂପ ଖାଲି ମୋ ଆଖି ଆଗରେ ନାଚିବାକୁ ଲାଗିଲା। ତେଣୁ ମୁଁ ପୁଣି ଆସିଲି, ଏଇ ଆଗାମୀ ପଞ୍ଚୁଦୋଳରେ ବାହାଘରଟା କରିଦେବା।
ଆମର ତ ଅନ୍ୟ ଜାଗାରେ ପ୍ରସ୍ତାବ ପଡ଼ିଛି, ତାପରେ ମାଉସୀ ରାଜି ହେଲେ ତ?
ମାଉସୀ ଯେମିତି ରାଜି ହେବ, କେହି ରାଜି ହେବେନି। ସିଏ ପରା ଜଣେ ସାଧୁଙ୍କଠାରୁ ବୁଝିଛି, ମଧୁ ସାଙ୍ଗରେ ମାଳତୀର ବାହାଘର ନହେଲେ ଆଉ କୋଉଠି ବାହାଘର ହେଇପାରିବନି। ବୁଝିଲ ମଧୁବାବୁ, ସେ ପଛ କଥା ଗୁଡାକ ପଛକୁ ପକେଇ ଦେଇ ଏଣିକି ବାହାଘର ଆୟୋଜନ କର। ବାହାଘର ଆଉ ଜମାରୁ ଦିନ 8ଟା ରହିଲା। 8 ଦିନ ବି ନୁହଁ, ଆଜି ଦିନ ତ ଗଲା, ହେଲା ଦିନ ହବ, ମଝିରେ ଆଉ 6ଟା ଦିନ ଆଉ।
କଣ କହୁଛୁ ମଧୁଆନା?
କହିବି ଆଉ କଣ?
କହିବାର ଆଉ କଣ ଅଛି ଯେ, ବେଦୀ ସାମଗ୍ରୀ ସବୁ ମୁଁ ଆଣିମି, କେବଳ ହୋମ ଘିଅଟା ତମେ ଯୋଗାଡ଼ କରିବ, କାରଣ ଯିଏ ଝିଅ ଦିଏ ସେ ଘିଅ ଦିଏ ନେଇ। ହେଲା, ମୁଁ ଚାଲିଲି।
ହେ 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 ବୋକା, କି ବୁଢା ପରା ଚାଲି ଯାଉଛି, ଯୌତୁକ କଥା ପଚାରିଲୁ ନାହିଁ। ଏଇଠି ମଉସା ଟିକେ ଶୁଣନ୍ତୁ।
ପୁଣି କଣ
କଥା? କଣ କି ମଧୁଆନା ଯୌତୁକ ବିଷୟରେ ପଚାରୁଥିଲେ।
ଯୌତୁକ? ହଇଓ ବାବୁ, ସେସବୁ ପ୍ରଥା ଆଉ କଣ ଅଛି? ସେ କଥା ପରା କେବେଠୁ ଉଠିଗଲାଣି। କଥାରେ କହନ୍ତି ନାହିଁ, ଓ କାଳ ଗାଇ ଓ ବେଳେ ଗାଇ, ଯାହାଁ ପର ଚୁମ୍ବା ଦେଇ ୱାହାଁ ପର ବାଳ ହୋଇ। ଓ ଜମାନା ଥା ଓ ଚଲା ଗୟା। ସେ ସମୟ ଆଉ କଣ ଅଛି? ଯୁଗ ଯାଇ କୋଉଠି ଉଠିଲାଣି, ତମର ମୁଗ ଉପରେ ଚାଲିଛି। ତମେ ସବୁ ପାଠ ସାଠ ପଢି ଯଦି ଏମିତି କହିବ, ତେବେ ଆମେ କହିବୁ କାହାକୁ? ଆମ ଏ ଦେଶ ସେବକଟି, ଦେଶରେ ଯେଉଁ ଯେଉଁ ସବୁ ଆଇନ ପ୍ରଣୟନ କରାଯାଉଛି, ଆମେ ସେଇ ଆଇନ ଅନୁଯାୟୀ କାମ କରିବୁ ନା। ଅତଏବ ତୁଳସୀ ପତ୍ର ସହ କନ୍ୟାଦାନ।
ତେବେ ବାହାଘର ହେଇପାରିବନି।
ତାହେଲେ ତମ ଦାବି କଣ? ଏ ଖୋଲାଖୋଲି କରି କୁହ।
ରାଲେ ସାଇକଲ ଖଣ୍ଡିଏ ଦେବ, ଡାଇନମା ସେଥିରେ ଲାଗିଥିବ। ଘଡ଼ି ଦେବ HMT ସୋନା, ଝିଅକୁ ଗହଣା 6 ଭରି ସୁନା। ଫିଲିପ୍ସ ରେଡିଓ ବାସନ ଦେବ, କାଠ ଫର୍ଣ୍ଣିଚର ସକଳ ଥିବ। କୋରିଆ ଗାବାଡିନ ସୁଟିଂ ସାଟିଂ, 32 ବେଲ ଫୁଲ ଫିଟିଂ। ସିଲେଇ ମଜୁରୀ ସାଥିରେ ଥିବ, ତେବେ ଯାଇ ବାହାଘର ହୋଇବ।
ମରିଯିବି ବାପା, ମରିଯିବି ମରିଯିବି। ଗୋଟା ନୁହେଁ କି ଦୁଇଟା ନୁହଁ, ଅରୁଆ ଚାଉଳ ଭଳିଆ 7ଟା ଝିଅ। ଜଣକୁ ଯଦି ଏତେ ଦେବି, ଆଉ 6ଟାକୁ ଦେବି କଣ? ମତେ ବଞ୍ଚା ମଦନ, ମଧୁକୁ ତମେ ଟିକେ ବୁଝେଇ ଦିଅ।
ଆଜିକାଲି ଯୁଗ ତ ହେଇଛି ସେଇଆ, ମୁଁ ବୁଝେଇବି କଣ ଆଉ?
ହଉ, ତାଙ୍କ କଥା ରହୁ, ମୋ କଥା ରହୁ, ତେବେ ଇଏ 6 ଭରି ସୁନାକୁ ଟିକେ କୋହଳ କରିଦିଅ।
କୋହଳ କଥା ଆଉ କୁହନ୍ତୁନି ଭାବି ଶ୍ୱଶୁର। ଯଦି ମୋତେ ଜୋଇଁ କରିବାକୁ ଇଚ୍ଛା ଥାଏ ଆଉ ତମେ ଆପଣ ଯଦି ମୋର ପ୍ରକୃତରେ ଶ୍ୱଶୁର ହେବାକୁ ଚାହୁଁଥାନ୍ତି, ତାହେଲେ ମୋ କହିବା ମୁତାବକ 6 ଭରି ସୁନା ଦେବାକୁ ପଡ଼ିବ।
ଆରେ ବାପା, ଜୋଇଁ କିଏ ଆଉ ପୁଅ କିଏ? ମୋର ତ ପୁଅ ନାହାନ୍ତି, ତମେ ହଉଛ ମୋର ପୁଅ, ତମେ ହଉଛ ମୋର ଜ୍ୱାଇଁ। ହେଲେ ବାପା, ତମେ ଟିକେ ବିଚାର କରିକି ଦେଖ, ମୁଁ ତ ହେଲି ଜଣେ ସାମାନ୍ୟ ଦେଶ ସେବକ, ଏତେ ସୁନା ମୁଁ ପାଇବି କୋଉଠୁ?
ସେ କଥା କହିଲେ ହବ? ମୁଁ ପରା ଦି ଆଖିରେ ଦେଖିଛି।
କଣ ଦେଖିଛ ବାପା?
ସୁନା।
କୋଉଠି?
ବେକରେ।
ବେକରେ ମାନେ କାହା ବେକରେ?
ଶାଶୁଙ୍କ ବେକରେ।
ବାପା, ତମର ସେଠି ନଜର ପଡ଼ିଲାଣି। ହେଲେ କଥା କ'ଣ କି, ସେଇଟା ହଉ ତମ ଶାଶୁଙ୍କର, ମାନେ ମୋ ଶାଶୁ ଶ୍ୱଶୁର ତମ ଶାଶୁଙ୍କୁ ପ୍ରେଜେଣ୍ଟ କରିଥିଲେ। ତା ଛଡ଼ା ସେଇଟା ହେଉଛି ସୁକି ମାଳ। ଆଜିକାଲି ସେ ସୁକି ମାଳକୁ ପଚାରୁଛି କିଏ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, ଶାଶୁଙ୍କ ବେକର ସୁକି ମାଳ ଭାଙ୍ଗି କରିଦେବ ହରଡ଼ ଫାଳ। ସବାରି ଗଉଡ଼ ଖରଚ ଦେବ, ତେବେ ଯାଇ ବାହାଘର ହୋଇବ।
ଏଇ ସବାରି ଗଉଡ଼ ଖଟେଇ ମତେ ଦେବାକୁ ପଡ଼ିବ। ହଉ, ସବୁ କଥା ତ ତମର ପୂରଣ କଲିଣି, ଆଉ ଏଇଟା କାହିଁକି ବାକି ରଖିବି ମୁଁ? ତାହେଲେ ମେଲାଣି ନଉଛି।
ଟିକେ ରୁହନ୍ତୁ ଶ୍ୱଶୁରେ, ଆଉ ଗୋଟାଏ କଥା ବାକି ରହିଲା।
ବାକି ରହିଲା? ପୁଣି କୋଉ କଥା?
ଆମର ଯୋଉ ଜାତି ଭାଇ ଖାଇବେନି?
ସିଏ ତ ଖାଇବେ, ହେଲେ ମୁଁ କଣ କରିବି?
ଜାତି ଭାଇ ମୋର ଖାଇବେ ଯାହା, ବୁଝି ସୁଝି ତେଣୁ ଆଣିବ ତାହା। ଆଇଟମ 7 ରକମ ହେବ, ତେବେ ଯାଇ ବାହାଘର ହୋଇବ।
ଓହୋ ହେ ବାପା, ତମେ ଯାହା ସବୁ ଦାବି କଲଣି ତାକୁ ଶୁଣି ମୋର ହୋସ ଉଡ଼ି ଯାଉଛି। ହେ ବୋଝ ତ ବୋଝ, ତା ଉପରେ ପୁଣି ନଳିତା ବିଡ଼ା। ମଦନ, ତମେ ହେଲେ କିଛି କୁହ।
ଏସବୁ ଆପଣଙ୍କର ଅର୍ଜିଲା କର୍ମର ଫଳ ମଉସା, ଦୋଷ ଦେବେ କାହାର? ମାଉସୀ ଯଦି ସେଦିନ ମଧୁନନାକୁ ଗାଳି ଦେଇନଥାନ୍ତେ ତେବେ ଏତେ କଥା ହୋଇଥାନ୍ତା କାହିଁକି?
ହଉ ଦେବି ଆଉ, ତେବେ ଏଥର ବାହାଘର ଆୟୋଜନ କର, ବୁଝିଲ? ଆଉ ହେଳା କରନି, ମୁଁ ଯାଏ।
ମଧୁଆନା, ବୁଢାକୁ ଠିକ ପାଠ ପଢେଇଛୁ। ଏଥର ଚାଲ ବାସୁଦା କିଣିବା।
କଟକ ଯିବା?
ହଁ, ଚୌଧୁରୀ ବଜାର, କାଲି ସକାଳୁ ଯିବା।
ଚାଲ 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 ଚାଲ।
ମାଳ ବୋଉ, ହୋ ମାଳ ବୋଉ।
ଓହୋ, ପୁଣି ସେମିତି ପାଟି କଲ?
କଣ ହେଲା, ପାଟି କରିବିନି? ହଇଓ, ଦେଶ ସେବକ ପଞ୍ଚାନନ ରଥଙ୍କ ବଡ଼ ଝିଅ ବାହାଘରଟି ଖେଳ ଘର କଥା ହେଇଛି। ହଁ, ଇଏ ଦାମାନା ଘରୁ ଲଗ୍ନ ପତ୍ର ଆଣିଲ?
ହଁ ହଁ, ଏଇ ନିଅ।
ଇଏ ନାଲି ସାହିରେ ଲେଖି ପାରିଲନି, ଗୋଟେ ଶୁଭ କଥାଟାକୁ କଳା ସାହିରେ ଲେଖିଦେଇଛ। ହଉ, ଇଏ ଶୁଣ, ନିମନ୍ତ୍ରଣ ପତ୍ର ଅତି କମରେ 500 ଛାପିବାକୁ ପଡ଼ିବ। କପି ଲେଖା ସରିଛି, ମୁଁ ଚାଲି କଟକ ପ୍ରେସ ଦେଇ ଆସିବି।
ନିମନ୍ତ୍ରଣ ପତ୍ରରେ କଣ ଲେଖିଛ ଟିକେ ପଢିବଟି?
ହଉ ଶୁଣ। ଓଁ ଶ୍ରୀ ଶ୍ରୀ ପ୍ରଜାପତୟ ନମ। ମହାଶୟ, ଚଳିତ ଫାଲ୍ଗୁନ କୃଷ୍ଣପକ୍ଷ ଦ୍ୱିତୀୟା ରବିବାର ଦିନ ମୋର ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ମାଳତୀ ବ୍ରାକେଟରେ କେମ୍ପିର ହୁନ୍ଦରପୁର ନିବାସୀ ସ୍ୱର୍ଗତ ଜଟାଧାରୀ ପଣ୍ଡାଙ୍କର ପୁତ୍ର ଆୟୁଷ୍ମାନ ମଧୁସୂଦନଙ୍କ ସହିତ ଶୁଭ ପରିଣୟ ଅନୁଷ୍ଠିତ ହେବ।
ହୁଁ
ଏଣୁ ଆପଣ ସବାନ୍ଧବେ ମୋର ହରିପୁରସ୍ଥ ବାସଭବନରେ ପଦାର୍ପଣ କରି ଉକ୍ତ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ପୂର୍ବକ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିବା ହେବେ।
ହୁଁ
ଇତି ଦର୍ଶନାଭିଳାଷୀ ଦେଶ ସେବକ ପଞ୍ଚାନନ ରଥ, ହରିପୁର ଶାସନ। ଏପଟେ ରହିଲା ଶୁଭେଚ୍ଛା ସହ ଶ୍ରୀମତୀ ଚଞ୍ଚଳା ଦେବୀ।
ଚଞ୍ଚଳା ନୁହେଁ, ଚଞ୍ଚଳା ମଣି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଲେଖିଦଉଛି। ହଁ, ଶ୍ରୀମତୀ ଚଞ୍ଚଳା ମଣି ଦେବୀ, କୁଜି କାଣି ଖନି ଛୋଟି ଓ ଢୋଲି।
ଓହ
ଆଉ ସେପଟେ ଦିଆଯିବ କାର୍ଯ୍ୟସୂଚୀ ହେଲା।
ମଲା ମଲା, ଏଗୁଡାକ ଏମିତି କଣ ଲେଖିଲ ମ? ଝିଅମାନଙ୍କର ଭଲ ନାଁ ସିନା ଲେଖିଥାନ୍ତ। ବଡ ଝିଅ ଦିଟା ସିନା ମରିଗଲେ, ସେଇଥିପାଇଁ ଏ ଛଅଟାଙ୍କର ନାଁ ମୁଁ ଦେଇଥିଲି ଏମିତିକା। ଆଉ ତା ବୋଲି ନିମନ୍ତ୍ରଣ ପତ୍ରରେ ସେଇଗୁରା ଛପା ହବ?
ଆରେ ଏମାନେ ସବୁ ମଧୁର ଶାଳୀ ହେବେ ତ, ସେଇଥିପାଇଁ ଶ୍ରଦ୍ଧା ନାମ ଗୁଡ଼ାକ ଲେଖିଦେଲି। ଏ ସେ ମାଇଚା ବୁଝିଆଟା ଏତିକି ବେଳେ ଘରକୁ ଗଲା ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଉ ହଉ, ଇଏ ଚାଲ ଦିଟା ଖାଇବାକୁ ଦବ।
ହୁଁ। ତୁ ଏମିତି ଅଧୈର୍ଯ୍ୟ ହେଇ କାନ୍ଦ ନା ଲୋ ମାଳ, ତୋ ଭାଗ୍ୟରେ ଯାହା ଥିଲା ସେଇଆ ହେଲା।
ବୋଉ,
ମୋ ମାଳ ଲୋ।
ବୋଉଲୋ। ପର ବୋଲି ଯଦି ମନେ ଭାବିଲୁ ଲୋ ବୋଉ,
ଆରେ ଆରେ ଆରେ, କନ୍ଦା କଟା ଟିକେ ବନ୍ଦ କର ଭଲା। ତେଣେ ବର କନ୍ୟା ବିଦା କରିବାକୁ କୁଣିଆ ଆସିଲେ ହେଲେଣି। ଆସିଲୁ ମା, ଆଉ ଜମା କାନ୍ଦେ ନା। ଝିଅ ଜନ୍ମ ତ ପର ଘରକୁ ଲୋ ମା, କାନ୍ଦିଲେ ଆଉ କଣ ହବ?
ବାପା।
କେଉଁ ସୁଖ ଶିରୀ ଦେଖିଲ ମୋର ହେ ବାପା,
ଓହୋ
ବାଛି ବାଛି କଲ କାଳିଆ ବର ହେ ବାପା।
ମାଳ,
ଯମ ଦୁଆରକୁ ପଠାଇ ଦେଇ ହେ ବାପା,
ଆହେ ତାକୁ ଟିକେ ବୁଝା।
ନିଶ୍ଚିନ୍ତେ ଥର ପଡ଼ିବ ଶୋଇ ହେ ବାପା। କାଳିଆ ବରକୁ ଅନ୍ଧାର କଣା ହେ ବାପା, ମେଘୁଆ ପାଗରେ ସେ ବାଟ ବଣା ହେ ବାପା।
ଓହୋ ଓହୋ, ଏମିତି କଥା କହନ୍ତି ନାଇଁ ମା। ସେ ପରା ଏଣିକି ତୋର ଦେବତା ହେଇଗଲେ, ଏମିତି କହିବା ମହାପାପ। ଏ ବାରିକାଣୀ, ଆଲୋ ଝିଅକୁ ନେଇ ସବାରେ ବସା। ଏ ଶଙ୍କୁଆ ଶଙ୍ଖ ବସରେ। ଆରେ ମାଳତୀ, ତମେ ଫେରି ଯାଉଛ କାହିଁକି? ମୁଁ ତ ତମକୁ ଅପେକ୍ଷା କରି ରହିଛି, ଆସ।
ତୁମେ କିଏ ତୁମେ?
ମୁଁ ମଧୁ, ମାନେ ତୁମର।
ନା, ତୁ ବୁଧିଆ।
ନା, ମୁଁ ମଧୁଆ।
ମୁଁ ଠିକ କହୁଛି, ତୁ ସେଇ ମାଇଚିଆ ବୁଧିଆ।
ବିଶ୍ୱାସ କର, ମୁଁ ମଧୁଆ।
ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି, ତତେ ନା ମୋ ଆଖିକୁ? ତୋ ବାଁ ଗାଲର ସେ କଳା ଯାଇ ଚିହ୍ନକୁ ମୁଁ କଣ ଅବିଶ୍ୱାସ କରିପାରିବି? ସତ କହ, ତୁ କିଏ? କାହିଁକି ମାଇଚିଆ ବେଶରେ ଆମ ଘରେ ରହିଥିଲୁ? କଣ ତୋର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ, ଉଦ୍ଦେଶ୍ୟ, ଉଦ୍ଦେଶ୍ୟ।
ଚୁପ୍ କର ବୁଧିଆ, ଏଠୁ ବାହାରି ଯା କହୁଛି, ନଚେତ୍ ଝାଡୁ ପାହାରରେ ପିଟି ଫଟେଇ ଦେବି।
ମୋ ଘରେ ତୁଇ ମୋ ଘରଣୀ ହୋଇ ଝାଡୁରେ ପିଟିବୁ ମୋତେ ଲୋ। ମୋ ଘରେ ତୁଇ ମୋ ଘରଣୀ ହୋଇ ଝାଡୁରେ ପିଟିବୁ ମୋତେ ଲୋ। ଏକା ଚାପୁଡ଼ାକେ ଗାଲ ଫଟେଇବି, ଜବାବ ଦଉଛୁ ମତେ ଲୋ। ଧନ୍ୟ ତୋ ସାହସ, ଧନ୍ୟ ତୋ ସାହସ, ତୋ ଲାଗି ପଡ଼ିଲା ନାକ ନିଶ। ଧନ୍ୟ ତୋ ସାହସ, ଧନ୍ୟ ତୋ ସାହସ।
ଆରେ ଜଳ ଜଳା ମୋ ଦେହ ନ ଜଳା ଥିଲେ ଇଜତକୁ ଡରରେ, ଆରେ ଜଳ ଜଳା ମୋ ଦେହ ନ ଜଳା ଥିଲେ ଇଜତକୁ ଡରରେ। ମାଇଚିଆ ତୁହି ଦେଖାଉଛୁ ଛଇ ମୋ ଆଗେ କାଢୁ ଚାତରରେ। କରୁ ହଟ ହଟା କରୁ ହଟ ହଟା, କୁଆଡେ ଗଲା ସେ ଝାଡୁ ମୁଠା, କରୁ ହଟ ହଟା କରୁ ହଟ ହଟା।
ମରିଗଲି, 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 ସେତିକି ଥାଉ, ଭାରି କାଟୁଛି।
ଆରେ ବାହାପିଆ ଗାଲୁଆ, ମରି ଯାଉଛୁ।
କାଟୁଛି ମାଳତୀ, ତ ଗୋଡ଼ ଧରୁଛି, ସେତିକି ଥାଉ।
ଆରେ ମରିଗଲା ନା କଣ? ହେ ଭଗବାନ, ଆଉ କଣ ହଲଚଲ ହେଉନାହିଁ? ଲୋ ମା, ଏ ତ ବୁଧିଆ ନୁହେଁ। ସେ ଯେଉଁଦିନ ମୋତେ ଦେଖିବାକୁ ଯାଇଥିଲେ ମୁଁ ଠିକ୍ ଲକ୍ଷ୍ୟ କରିଛି, ତାଙ୍କ ନିଶ ମଝିରୁ ପୁଳାଏ ନିଶ ପାଚି ଯାଇଥିଲା, ଆଗ ଦାନ୍ତ ବି ଗୋଟାଏ ଭାଙ୍ଗି ଯାଇଥିଲା। ଇଏ ତ ସିଏ ନିଶ୍ଚୟ। ମୋ ପୋଡ଼ା ମୁହିଁ କଣ ନ କଲି ଲୋ ମା।
କେଣେ ଛାଡ଼ି ଗଲ ନାଥ କରିଦେଇ ପର, ମୋତେ କରିଦେଇ ପର। ଅଥାନରେ ବାଜିଲା କି ଛାଞ୍ଚୁଣି ପାହାର, ଚିହ୍ନି ନ ପାରିଲି ମୁହିଁ। ବାଳୁତ ବିଧବା ଯୋଗ ଘଟାଇଲା ଘର ଚାଲି ଯିବି କବାଟ ଲଗାଇ, ଏବେ କି କରିବି ମୁହିଁ?
ଠିଆ ହୁଅ ମାଳ ରାଣୀ, କେଣିକି ଯାଉଛ ପୁଣି ଝଞ୍ଜିର ଦେଉଛ? ସତେ କାନ୍ଦୁଛ ନା ଛେପ ଆଖିରେ ମାରୁଛ ତୁମ ଯିବା କଥା ଶୁଣି? ପିଣ୍ଡେ ପ୍ରାଣ ଫେରାଇଲା ଯମଦୂତ ଆଣି ତୁମ ଯିବା କଥା ଶୁଣି।
ଏ, ତୁମେ?
ହଁ, ମୁଁ ମାନେ ତମର ଦେବତା।
ସତରେ ତୁମେ ବଞ୍ଚିବ ବୋଲି ମୁଁ ଭାବିନଥିଲି। ମତେ ତୁମେ କ୍ଷମା କରିଦିଅ। ମୁଁ ତୁମକୁ ଚିହ୍ନି ନପାରି ମହା ଭୁଲ କରିଛି।
ଓ, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଉଠ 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 ମାଳତୀ। ତମକୁ ସତରେ ପାଇ ବୋଲି ମୋର ମଧ୍ୟ ବିଶ୍ୱାସ ନଥିଲା। ଯମ କୋଳରୁ ମତେ ତୁମେ ଛଡ଼େଇ ଆଣିଲ। ସତୀ ସାବିତ୍ରୀଙ୍କର ବଡ଼ ଭଉଣୀ ତମେ। ଆହା, ମୋର କି ଭାଗ୍ୟ!
ମାଳ ମାଳ ମୁଁ ବାଦୁଡ଼ି ତୁ ପାଚେଲା ତାଳ। ମାଳ ମାଳ ମୁଁ ବାଦୁଡ଼ି ତୁ ପାଚେଲା ତାଳ। ଆଲୋ ତୋରି ବାଟ ଚାହିଁ ଚାହିଁ ବିତିଲା କାଳ।
ସତେ?
ଭାଙ୍ଗିଗଲା ଧରିଲି ମୁଁ ଯେଉଁ ଗଛ ଡାଳ। ମାଳ ମାଳ ମୁଁ ବାଦୁଡ଼ି ତୁ ପାଚେଲା ତାଳ।
ଯା।
ଲୋ ମୁଁ ମଧୁ ତୁ ମୋ ମାଳତୀ, ମୁଁ ଭଅଁର ତୁ ମୋ ସେବତୀ।
ଆଚ୍ଛା।
ମୁଁ ଅନ୍ଧାର ତୁ ମୋ ନାଇଟି, ତୁ ମଲି ମୁଁ ଚୋରା ଚଇତି। ଆଲୋ ଶୁଣୁ ମୋ ଘରଣୀ, ଆଲୋ ତୁ ମାଳତୀ ରାଣୀ, ତତେ ବାହା ହେବା ପାଇଁ ପାଚିଲା ବାଳ। ମାଳ ମାଳ ମୁଁ ବାଦୁଡ଼ି ତୁ ପାଚେଲା ତାଳ। ତୋ ଘରେ ମୁଁ ଚାକିରି କଲି, ତୋ ବୋଉଠୁ ଗାଳି ଶୁଣିଲି, ତୋ ବାପାର ଗୋଡ଼ ଘଷିଲି, ତୋ ପାଲଟା ଲୁଗା କାଚିଲି।
ଯାଉନା। ଏ ମା।
ଆଉ ବାକି ଥିଲା ମୋର ଖାଲି ତୋ ଝାଡୁ ପାହାର। ମୁଣ୍ଡି ମଲା ଏତେ ଦିନେ ମୋ ଆଶା ଦେଉଳ। ମାଳ ମାଳ ମୁଁ ବାଦୁଡ଼ି ତୁ ପାଚେଲା ତାଳ। ହେଲା ନିଶି ପାହାନ୍ତି କଟାଇବା ଏ ମଧୁରାତି, ଗାଇ ଗାଇ ମଙ୍ଗଳ ଗୀତି, ପ୍ରଭୁ ପାଦେ ରଖିବା ମତି। ମୁଁ ଅଟେ ତୁମର
ଆଉ ତୁମେ ଅଟ ମୋର।
ମୁଁ ଅଟେ ତୁମର
ଆଉ ତୁମେ ଅଟ ମୋର।
ଆମେ ଗଢି ଯିବା ଆମ ସୁନା ସଂସାର।